ଆଉ ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ତେବେ ଶସ୍ତା ହେଲା ସୁନା। ତେବେ ଏବେ ମୌକା ହାତ ଛଡ଼ା ନ କରି ତୁରନ୍ତ କିଣି ନିଅନ୍ତୁ, ନହେଲେ ପରେ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍, ଯାହାକି ସୁନା ରୂପା ଦରକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତରେ ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ସମସ୍ତ କ୍ଷେତ୍ରରେ ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟରୁ 18 କ୍ୟାରେଟ ପର୍ଯ୍ୟନ୍ତ ସବୁଥିରେ ମିଳୁଛି ଭଲ ରିହାତି। ଆଜି ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,48,080 ଟଙ୍କା ରହିଛି, ଯାହାକି ଗତକାଲି 1,48,090 ଟଙ୍କା ରହିଥିଲା। ଏହାର ଅର୍ଥ 10 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସେହିପରି ପ୍ରତି 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ ଗତକାଲି 1,35,750 ଟଙ୍କା ତୁଳନାରେ ଆଜି 1,35,740 ଟଙ୍କା ରହିଛି। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଚେନ୍ନାଇରେ ସୁନା ମୂଲ୍ୟ ଅନ୍ୟ ମହାନଗର ସହର ତୁଳନାରେ ସାମାନ୍ୟ ଅଧିକ। ଏହି ସମୟରେ ଦିଲ୍ଲୀ ଏବଂ ଜୟପୁର ଭଳି ସହରରେ ମୂଲ୍ୟ ସମାନ ସ୍ତରରେ ରହିଛି। ସ୍ଥାନୀୟ ଟିକସ ଏବଂ ପରିବହନ ଶୁଳ୍କ ଯୋଗୁଁ ସୁନା ମୂଲ୍ୟ ସହର ଅନୁସାରେ ଭିନ୍ନ ହୋଇଥାଏ। ମୂଲ୍ୟ 10ରୁ 100 ଟଙ୍କା ପର୍ଯ୍ୟନ୍ତ ଭିନ୍ନ ହୋଇପାରେ। କିଛି କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କର ସୁନା ଭଣ୍ଡାର ବିକ୍ରି କରିବାକୁ ବିଚାର କରୁଥିବା ରିପୋର୍ଟ ମଧ୍ୟ ରହିଛି। ଏହା ଯୋଗାଣ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, ଯାହା ମୂଲ୍ୟ ଉପରେ ଚାପ ପକାଏ। ତେବେ ସୁନା ମୂଲ୍ୟ କାହିଁକି ହ୍ରାସ ପାଇଲା? ବିଶ୍ୱସ୍ତରରେ ସୁନା ମୂଲ୍ୟ କମ୍ ହେବା ଏବଂ ଡଲାର ମଜବୁତ ହେବା ଯୋଗୁଁ ଆଜି ସୁନା ମୂଲ୍ୟ ହ୍ରାସ ପାଇଛି। ଏହା ବ୍ୟତୀତ ଏମ୍ସିଏକ୍ସରେ ମଧ୍ୟ ମୂଲ୍ୟ ହ୍ରାସ ପାଇଛି। ଆଜି ସକାଳେ ଏମ୍ସିଏକ୍ସରେ ସୁନା ମୂଲ୍ୟ 0.66% ହ୍ରାସ ପାଇ 1,43,331ରେ ପହଞ୍ଚିଛି, ଯାହା ବଜାରରେ ଅସ୍ଥିରତାକୁ ସୂଚିତ କରୁଛି। ସେହିପରି ରୂପା ମୂଲ୍ୟ ଭାରତରେ ଗତକାଲି ତୁଳନାରେ ଆଜି ମୂଲ୍ୟ ପ୍ରତି କିଲୋଗ୍ରାମ 2200 ଟଙ୍କା ହ୍ରାସ ପାଇଛି। ଗତକାଲି ରୂପାର ମୂଲ୍ୟ 2,51,090 ଟଙ୍କା ରହିଥିଲା, ଯେତେବେଳେ କି ଆଜିର ମୂଲ୍ୟ 2,48,880 ଟଙ୍କା ରହିଛି। ତେଣୁ ଆଜିର 1 ଏବଂ 10 ଗ୍ରାମ ରୂପାର ମୂଲ୍ୟ ଯଥାକ୍ରମେ 248 ଟଙ୍କା 28 ପଇସା ଏବଂ 2488 ଟଙ୍କା 80 ପଇସା। 100 ଗ୍ରାମ ରୂପାର ମୂଲ୍ୟ 24,888 ଟଙ୍କା ରହିଛି।